କାଇଥିର ଲାଗି ଗୌରବ?
ହେ ପୁରୀ ଲାଗି, ଜଗନ୍ନାଥ ମନ୍ଦିର ଲାଗି।
ହଁ। ବର୍ତ୍ତମାନ ଯେନ୍ଟାକି ଭାଇରାଲ ହଉଛେ ଗୋଟେ ଭଜନ,
ହଁ।
ଜଗତରେ ପାଇବୁନି ଏମିତି ଠାକୁରଟିଏ। ସେ ନୀଳାଚଳ ଧାମ ଲାଗି, ଜଗନ୍ନାଥ ସଂସ୍କୃତି ଲାଗି ଓଡ଼ିଶାର ଗୌରବ ଅଛି।
ହଁ।
ତେଣୁ ଓଡ଼ିଶାକୁ ସେ ସୁନ୍ଦର ବିଷୟ ପୁରୀ ନୀଳାଚଳ ଧାମ, ଭକ୍ତକୁ ସୁନ୍ଦର ବିଷୟ ମନରେ ତୁଣ୍ଡେ ଗାଉଥିଲେ ନାମ।
ନାମ।
ଏ ଭକ୍ତ ସମାଜକେ ସୁନ୍ଦର କେତେବେଳେ ନା ହରିନାମ ଗାୟନ କରୁଥିଲେ ଯେତେବେଳେ।
ହଁ। ଆଚ୍ଛା।
ତାରପରେ ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ବୃକ୍ଷକୁ ସୁନ୍ଦର ଛାଇ।
ହଁ। ଛାଇ।
ଦୂରିଆ ପାହାଡ଼, ଯେ ଗୋଟେ ପାହାଡ଼ ଥିବା ଆଉ ଯଦି ଆମେ ଦେଖୁଥିବା, ସେଟା କାହିଁ ସୁନ୍ଦର ଦେଖାଯାଉଛି।
ହଁ।
ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ବୃକ୍ଷକୁ ସୁନ୍ଦର ଛାଇ, ଆଉ ସ୍ୱଭାବ ସୁନ୍ଦର ଭଲ କଳାକାର ଦର୍ଶକ ମୋହିବା ପାଇଁ।
ଛାଇ। क्या बात, क्या ବାତ! ଦର୍ଶକ ମୋହିବା ପାଇଁ।
ନାଇଁ କେଁ?
क्या ବାତ!
ତେଣୁ ଭାବରେ ଯେ ସୁସ୍ଥ ଯିମା।
ଆରାମ ସେ।
ମା ନା ସଂସାରେ ମିଠା।
ଠିକ ଅଛି ତାଙ୍କର।
କି ମାର ଶବଦଟା ବାଗିର ଲାଗୁଛି।
ହଁ, ହେଇଥିବା।
ଏଁ?
ହଁ, ଯେନ୍ଟା ବି ହଉ, ମିଠା ତ ଲାଗି।
ନା, ତମ ସଂଶୋଧନ କରିବ, ତମର ଖାତା ଭଲ କରି ଶୁଣିନି ଆଜି। ଏ ବେଲେ ତାହେଲେ ପ୍ରଥମ ହେଲା ଭକ୍ତି, ହଁ, ଖତ ଧ୍ୟାନ ଦିଅ।
ତାରପରେ ଯୁକ୍ତି।
ଏ ହେ କୃଷ୍ଣ, ମୋ ଜୀବନ ନନ୍ଦୀ ଘୋଷେ ସାରଥି ହେବ, ମୋ ଜୀବନ ନନ୍ଦୀ ଘୋଷେ ସାରଥି ହେବ, ମୋ ଜୀବନ ନନ୍ଦୀ ଘୋଷେ ସାରଥି ହେବ। ହେ କୃଷ୍ଣ, ମୋ ଜୀବନ ନନ୍ଦୀ ଘୋଷେ ସାରଥି ହେବ, ମୋ ଜୀବନ ନନ୍ଦୀ ଘୋଷେ ସାରଥି ହେବ, ମୋ ଜୀବନ ନନ୍ଦୀ ଘୋଷେ। ତ ବାବୁରେ, ଏଟା ହେଲା ଭକ୍ତିର ପର୍ଯ୍ୟାୟ। ଗୀତ କେନ୍ତା ଯାଉଛେ, କେନ୍ ରିଦମରେ ଯାଉଛେ, ଏଟା ମୋର ଦମ୍ଫାରୀ ଭାଇ, ମୋର ସାଇଟ୍ ଅଛନ୍ ରାଜୁ ରଣବୀରା, ପ୍ରେମାନନ୍ଦ ନାଗ, ଯେନ୍ଟା କି 200 କିଲୋମିଟର ମୋର ଭାଇ ଅଛନ୍ ପ୍ରେମାନନ୍ଦ ନାଗ ଯେନ୍ଟା।
କଥାରେ ଅଛି ଆଜ୍ଞା, ଗୀତ ଗାଇବ ଗୋଟେ ଆର୍ ଖତ ପକାବ ଖେତେ, ତାରପରେ ଯଦି ଧାନ ଫଲବା।
ହଁ। ହଁ। ସିଓର। ହଁ। ଆଉ ଯେନ୍ଟା କି ଗାଁର ଗୌରବ ମଣି ମୋର ଭାଇ ପ୍ୟାରା ଘନଶ୍ୟାମ ଲୋହା,
क्या ବାତ!
ଏନ୍ତା ଆମେ ଯଦି ପଢିଥିମୁ, ଗୀତ ମାନେ ଗାଉଥିଲେ ହେବା। ଆରେ ଛତିରିଆକେ କାହିଁ ଜାନେ କାହିଁ ଡାକିଛ ଯେ। ହେ କୃଷ୍ଣ, ମୋ ଜୀବନ ନନ୍ଦୀ ଘୋଷେ ସାରଥି ହେବ, ମୋ ଜୀବନ ନନ୍ଦୀ ଘୋଷେ ସାରଥି ହେବ, ମୋ ଜୀବନ ନନ୍ଦୀ। ହେ କୃଷ୍ଣ କେଶବ, ହେ ରାଧା ମାଧବ, ହେ କୃଷ୍ଣ, ହେ କୃଷ୍ଣ କେଶବ, ହେ ରାଧା ମାଧବ, ଏ ଜୀବନ ଗଲା ବେଳେ ଦର୍ଶନ ଦେବ, ମୋ ଜୀବନ ନନ୍ଦୀ ଘୋଷେ ସାରଥି ହେବ, ମୋ ଜୀବନ ନନ୍ଦୀ ଘୋଷେ ସାରଥି ହେବ, ମୋ ଜୀବନ ନନ୍ଦୀ। ଭାବରେ କୀର୍ତ୍ତନର ସିଢି, କୀର୍ତ୍ତନର ସଙ୍ଗୀତ ଏନ୍ତା ଲହର ଯେନ୍ ଜାଗାରେ ବଢୁଥିବା, ସେଟା କୀର୍ତ୍ତନ ବାଗିର ଲାଗ୍ସି।
ଆଜ୍ଞା। ହଁ। Yes.
ଆର୍ ମାର ନା ସଂସାରେ ମିଠା ବେଲେ ଏମାନେ କାଁ ବୋଲୁଛନ୍? ଏ ଦୁହି ପଟ ପାଗଳ ହେଲେନ ଏମାନେ, ଏ ଦୁହି ଜଣ ପାଗଳ ହେଲେନ।
ପାଗଳ
କାଇଥିର ଲାଗି ଜଣେ ବୋଲୁଛେ ମା ନା ସଂସାରେ ମିଠା ବୋଲେ, ମା ଶବଦଟା ଜଣେ ମିଠା ବୋଲୁଛେ। ବୋଲେ କାଁ ବୋଲୁଥିଲେ ମାନେ ମା ଶବଦଟା ପରେ ଆର୍ ଜଣେ ବୋଲୁଛେ, ହଁ ଠିକ ତ, ଭଲ ଭଲ କହିଛ ଯେ ଯିମା କେ ହେଲେ ତୁମେ ବରସେ ହି ଭାବ ବିନୋଦିଆ, ତୁମେ ବରସେ, ତୁମେ ବରସେ ହି ଭାବ ବିନୋଦିଆ, ତୁମେ ବରସେ ହି ଯମୁନା ତଟିଆ, ତୁମେ ବରସେ, ତୁମେ ବରସେ ହି ଯମୁନା ତଟିଆ, ତୁମେ ଏ କୃଷ୍ଣ ତୁମ ନାମ ଗାଇ ସଦା ଯାଉ ରେ ଜୀବ, ମୋ ଜୀବନ ନନ୍ଦୀ ଘୋଷେ ସାରଥି ଦେବ, ମୋ ଜୀବନ ନନ୍ଦୀ।
ହଁ, ଠିକ କଥା।
ହେ କୃଷ୍ଣ ମୋ ଜୀବନ ନନ୍ଦୀ ଘୋଷେ ସାରଥି ଦେବ, ମୋ ଜୀବନ ନନ୍ଦୀ ଘୋଷେ ସାରଥି ଦେବ, ମୋ ଜୀବନ ନନ୍ଦୀ, ମୋ ଜୀବନ ନନ୍ଦୀ ଘୋଷେ ସାରଥି ହେବ, ମୋ ଜୀବନ ନନ୍ଦୀ ଘୋଷେ ସାରଥି ହେବ, ମୋ ଜୀବନ ନନ୍ଦୀ, ମୋ ଜୀବନ ନନ୍ଦୀ ଘୋଷେ ସାରଥି ହେବ, ମୋ ଜୀବନ ନନ୍ଦୀ ଘୋଷେ ସାରଥି ହେବ, ମୋ ଜୀବନ ନନ୍ଦୀ ଘୋଷେ ସାରଥି, ମୋ ଜୀବନ ନନ୍ଦୀ ଘୋଷେ ସାରଥି ହେବ, ମୋ ଜୀବନ ନନ୍ଦୀ ଘୋଷେ ସାରଥି ହେବ, ମୋ ଜୀବନ ନନ୍ଦୀ। ତ ବାବରେ ବିଷୟ ଆଡ଼କେ ଯିମା ନାଇଁ ବୋଲେ ଏଟା ବିଷୟ ତ ଗାଇଲେ ସେମାନେ ଭଲ ଲାଗଲା ଯେ କୃଷ୍ଣ ଜନ୍ମ ଧରିଥିଲେ।
ଭଲ ତ ଲାଗଲା ଆଜ୍ଞା, ଫେର ଚେ କାଁ ଲଗାଲ?
ହେଁ।
ଭଲ ତ ଲାଗଲା, ଚେ କାଁ ଲଗାଲ?
ହଏ, ହେଟା ଲାଗିছে ପରେ।
ଏ ଠାନେ କଥା ନା ରହିଲା।
ହଏ ହଏ, ତେଣୁ ଭାବରେ ଆମର କମିଟିର ନିର୍ଦ୍ଦେଶ ଅଛି ଯେନ୍ଟାକି ତମେ କୃଷ୍ଣ ଜନ୍ମ ଉପରେ ଆଲୋଚନା କରିବେ।
ଆଜ୍ଞା।
ହେଲା, ଆମେ ପ୍ରଥମ ଜାଣିବାର କଥା କୃଷ୍ଣ କାହାକୁ କହନ୍ତି, କୃଷ୍ଣ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କଣ ହବ, କୃଷ୍ଣ କେତେ ପ୍ରକାର ଆଉ କେଉଁ ପ୍ରକାର କୃଷ୍ଣକୁ ଆମେ ଆଜି ତାଙ୍କର ଜନ୍ମ କାହାଣୀকে ଏଇନା ଆଲୋଚନା କର୍ମା।
କଣ ହବ?
ଇଟା ପହଲେ ଜାଣିବାର କଥା।
ଆଲୋଚନା କର୍ମା। ପଡବା।
আর ସେ ଦେବକୀର ପିତା, ତାର ପିତା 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 ବୋଲୁଛେ ପିତା କାହିଁ ଗଲା ସେ, କାହିଁ ଗଲା ରେ?
କୁକୁର ଚାବଲା।
ଆହା, କାହିଁ ଆଜି କେତେ ଥର ବୋଲାବ ଦେଖ।
କୁକୁର ଚାବଲେ আর କାଁ କରବ? ହସ୍ପିଟାଲ ଯିବ।
ଅନ୍ଧକର ପୁତ୍ର ମାନେ କୁକୁର ବଚମାନ ମେନି ମୁଚି କମ୍ବଳ ବହିର୍ଗେନେ ଏ ଚାରି ଅନ୍ଧକାର ଶୁକର ଶୁଣ ହେ ରାଜା ପରୀକ୍ଷିତ। କୁକୁର କଥା କହୁଥିଲ, ବହୁତ ଠିକ କଥା କହିଛ, କିନ୍ତୁ ଟପିକ କେମିତି ଆଲୋଚନା କରସନ୍ ସେ ଜିନିଷଟା ଦେଖ। ଭଲ କରି ଫୋନ ଫାନ କର କେମିତି ଆଡ଼େ ଯଦି ଭଲ। ତ ବାବେ ଯିମା କେ କୃଷ୍ଣ ଜନ୍ମ ଉପରେ ଯିମା। ହେଲା ଯେ ପ୍ରକୃତରେ କୃଷ୍ଣ କେତେ ପ୍ରକାର, କୃଷ୍ଣ କାହାକୁ କହନ୍ତି ଆଉ କେନ୍ ପ୍ରକାର କୃଷ୍ଣକୁ ଆମେ।
ଆଜି ଏଇଟା ତାଙ୍କର ଜନ୍ମ ପାଳନ କର୍ମା।
ହଁ ହଁ ହଁ, ହେଲା। ଏ ତେଣୁ ଶୁକମୁନି କହୁଛନ୍ତି, ପରୀକ୍ଷା ଶୁଣୁଛନ୍ତି। ହେଲା, ଏବେ କହେ ଶୁକମୁନି ଶୁଣ ନୃପମଣି, କୃଷ୍ଣ ଜନ୍ମ କଥା ଅମୃତ ବାଣୀ, କୃଷ୍ଣ ଜନ୍ମ କଥା ଅମୃତ, କୃଷ୍ଣ ଏହା କର୍ଣ୍ଣରେ ଶୁଣିଲେ, ଏହା ହୃଦୟରେ ଗୁଣିଲେ, ଏହା ଅଶେଷ ପାତକ ମାନ ହୋଇ ହାନି। ସତ ମୁଁ କହୁଛି, ସତ ମୁଁ କହୁଛି, ସତ ମୁଁ। ତ ବାବରେ, କୃଷ୍ଣ ଜନ୍ମ ଉପରେ ଯିମା।
ଆଜ୍ଞା। ଯିମା।
ତେଣୁ କୃଷ୍ଣ କେତେ ପ୍ରକାର, କେଉଁ ପ୍ରକାର କୃଷ୍ଣଙ୍କର ମାନେ ଜନ୍ମ କାହାଣୀ ଆମେ କହୁଛୁ।
କେତେ ପ୍ରକାର?
ଆଉ
ଆମର ଧର୍ମ ତ ପାଞ୍ଚ ପ୍ରକାର କହେସନ୍ ଆଜ୍ଞା।
ପାଞ୍ଚ ପ୍ରକାର କେନ୍ତା କେନ୍ତା
ହଁ। ମୁଇଁ ହେଟା କାଁ ଜାନା, ଢୁଲିଆ ଲୋକ, ବଜାବା ଲୋକ, ମୁଇଁ କହେସନ୍ ପାଞ୍ଚ ପ୍ରକାର।
ହେନ୍ତା କେନ୍?
ହଁ।
ହଉ, ଯିମା କେ ଏବେ କହେ ଶୁକମୁନି, ଶୁଣ ଶୁକମୁନି, କୃଷ୍ଣ ଜନ୍ମ କଥା ଅମୃତ ବାଣୀ।
ହଁ।
କୃଷ୍ଣ ଜନ୍ମ, କୃଷ୍ଣ ଜନ୍ମ ସେ ଯେତେକ କାରଣ ତାହା କରିବି ବର୍ଣ୍ଣନ, ସତେ ଯେତେକ କାରଣ।
ଆଜ୍ଞା, ଯେ କୀର୍ତ୍ତନ ହିସାବରେ କୀର୍ତ୍ତନ ବଜା ହଉଛି ହେଲା।
ହଁ।
ଯେନ୍ତା କି ନିଅ ଅଶେଷ ପାତକ ମାନ ହୋଇ ହାନି। ସତ ମୁଁ କହୁଛି, ସତ ମୁଁ କହୁଛି, ସତ ମୁଁ, ସତ ମୁଁ କହୁଛି, ସତ ମୁଁ କହୁଛି, ସତ ସତ ମୁଁ କହୁଛି, ସତ ମୁଁ କହୁଛି, ସତ ମୁଁ ସତ ମୁଁ କହୁଛି, ସତ ମୁଁ କହୁଛି, ସତ ମୁଁ, ସତ ମୁଁ କହୁଛି, ସତ ମୁଁ କହୁଛି, ସତ ମୁଁ, ସତ ମୁଁ କହୁଛି, ସତ ମୁଁ କହୁଛି, ସତ ମୁଁ। ତେଣୁ ଭାବରେ ଆଜ୍ଞା।
ଆମର ଭାଇ
ହଁ।
କାରଣ ମାନେ ଧରିଛନ୍, କୃଷ୍ଣ କାହିଁକି ଲାଗି ଧରାପୃଷ୍ଠରେ ଜନ୍ମଗ୍ରହଣ କଲେ।
ହଁ। ଗ୍ରହଣ କରେ।
ହଁ, ବୋଲେ ଆଠଟା କାରଣ ଅଛି।
ହ୍ୟାଲୋ, ହ୍ୟାଲୋ, ମୁଇଁ ଉଭୟ ଗାୟକମାନଙ୍କୁ ଅନୁରୋଧ କରିବି, ଆପଣମାନେ 20 ମିନିଟ୍ ବିଷୟବସ୍ତୁ ଆଉ 10 ମିନିଟ୍ ମନୋରଞ୍ଜନ କରିବେ।
ତେଣୁ ଭାବରେ ଯିମା, ଆଗକେ ବିଷୟ ଆଡ଼ିକେ ଯିମା।
ଆଜ୍ଞା। ହଁ।
ତ ଆମର ଭାଇ କେନ ଆଲୋଚନା କରିଛନ୍, ଆଦିମାତାଙ୍କର ଅଭିଶାପ ଲାଗି ବିଷ୍ଣୁ ଯୁଗେ ଯୁଗେ।
ହଁ। ଜନ୍ମ ନେଇଛନ୍।
ହଁ, ଠିକ କହିଛନ୍।
ଅବତାର ନେଇଛନ୍।
ତାପରେ ଆଉ ଗୋଟେ କଥା କହିଲେ, 16 ସହସ୍ର ଗୋପ ନାରୀ ମତେ ବଳିଲେ ତପ କରି ମୁଁ ତାଙ୍କ ପୁରାଇବି ଆସ
ହଁ। କାଣା କହିଛନ୍? ସେ ମୋର ଭକତ ବିଶ୍ୱାସ।
ନାଇଁ।
ହଁ।
ତେଣୁ ସେଥିର୍ ଲାଗି ସେଟା ଗୋପୀମାନେ କହିଲେ ନାଇଁ କେଁ?
ଏ। ହଁ। ହଁ।
ହେନ୍ତା ନୁହେଁ ସେ କଥା।
କେନ୍ତା ଅଛି?
ଯଦି ବିଷୟ ନାଇଁ ଜାନି ଫୋନ ଫାନ କରିଦିଅ, କଲେ କଲେ ଭାଇ ଇଜ୍ଜତ ମହତ ରହିବା ହେଲା।
ହଁ।
ଏ ଗାଁ ନା ହେଲା ବୀରାମୁଣ୍ଡା, ଅର୍ଥାତ୍ ବୀରାମୁଣ୍ଡା ନୁହେଁ, ସେ ବୀର ବୀରମୁଣ୍ଡା।
ବୀରମୁଣ୍ଡା। ବୀରମୁଣ୍ଡା। ବୀରମୁଣ୍ଡା। ହଁ।
ତ ବୀର କାହାକେ କହୁଛନ୍ ପ୍ରକୃତରେ?
କାହାକେ?
ଦାନବୀର, ଧ୍ୟାନବୀର, ରଣବୀର, ବିଦ୍ୟାବୀର ଏବଂ।
ହଁ। ବେଶ ବେଶ। ହଁ। ବେଶ।
ଏ ପାଞ୍ଚଟା ଯଦି ଯାହା ପାଖେ ଦକ୍ଷତା ଅଛି, ସେଟାକେ ବୀର ବୋଲିକିରି କହିସନ୍।
ପ୍ରକୃତି ବୋଲିକିରି କହିସନ୍।
ତେଣୁ ଏଇଟା ବୀର ମୁଣ୍ଡା ଏଇଟା ନାଇଁ କେଁ? ତାପରେ ଆମର ଗୁରୁଜନ ମଣ୍ଡଳୀ ମାନେ ସମସ୍ତେ ଅଛନ୍, ବସିଛନ୍, ହେଲା, ସିରିଏଲ ଆଗରେ ଯିମା, ହେଲା। ଏବେ ଶ୍ୟାମ ବିନା ଭଲ ଲାଗେ ନା ଲୋ, କୃଷ୍ଣ ବିନା ଭଲ ଲାଗେ ନା, ଶ୍ୟାମ ବିନା ଭଲ ଲାଗେ ନା। ଶ୍ୟାମ ବିନା ଭଲ ଲାଗେ ନା ଲୋ, କୃଷ୍ଣ ବିନା ଭଲ ଲାଗେ ନା, ଶ୍ୟାମ ବିନା ଭଲ ତ ବାବୁରେ, କୃଷ୍ଣଙ୍କର ଯେତେ ଗୋଟେ କାରଣ ରହିଛେ, ସବୁ ଥରେ ଥରେ କହି କହି ଯିମା। ହଁ, ଆର ଦେବକୀଙ୍କ ପିତା, ତା ପିତା, ତା ପିତା, ତାର ପିତା, ପିତା, ପିତା। ଏଇଟା କୃଷ୍ଣ ଜନ୍ମ, ଅନ୍ଧକ ପୁତ୍ର, କୁକୁର ଭଜମାନ ଜେନି, କୁକୁର ଧରୁଛ।
ସେ କଥା ଛାଡ଼ି ଆସ।
ପାଗଳ
ସବୁ କଥା ତ ସବେ ନାଇଁ ଜାଣିଥାନ୍। ସବୁ କଥା ତ ସବେ ନାଇଁ ଜାଣିଥାନ୍ ଆଜ୍ଞା।
ଭଲ କରି କୀର୍ତ୍ତନ କର।
ସବୁ କଥା ତ ସବେ ନାଇଁ ଜାଣିଥାନ୍।
ଏଇଟା ତମର ଗାଁ ପାଖେ, ବୀରାମୁଣ୍ଡା ତମର ଗାଁ ପାଖାପାଖି ଯା। ଆମେ ତ ବହୁତ ଦୂରର ଲୋକ। ଭଲ କରି କୀର୍ତ୍ତନ ଯେ ଚୋରି ବୋଲି ଖାଇବ। ମୋର ଭାଇ ବହେନ ସେରି ନାଇଁ। ନାଇଁ କେଁ? ତାପରେ ପିଲାମାନେ ଦେଖ, ଦେଖ ତ କେନ୍ତା ତମର ଲାଗି ମୁହଁ ଶୁଖାବାର ଉପରେ ଗଲେନ। ଇ ତୁଇ ପିଲା ଭଲ ପିଲା ସବୁ ଅଛନ୍, ହେଲେ ତମର ଲାଗି ଆଜି ଦୁର୍ବଳ ହେଇଯିବେ କେଖାନେ। ହଉ।
ହେନ୍ତା ନାଇଁ ଆଜ୍ଞା, ତାଙ୍କର ବାହିରେ ସେଟା ଥାଇପାରେ।
ଆଁ? ହଁ।
ହେଲେ ତ ଆମର ଆଜ୍ଞା ନାଇଁ ଲେଖବାର୍ କି ତାଙ୍କର ଆଜ୍ଞା ବି ନାଇଁ ଲେଖବାର୍ ନା।
ନାଇଁ ଲେଖବା, ନାଇଁ ଲେଖବା। ଏଇଟା ପରେ।
ହଁ, ପରେ।
ପରେ ଏଇଟା।
କଥାରେ ଅଛେ।
ହଁ।
ଆରେ ପୁରାଣ ଲିଖନ କବିଙ୍କ ବର୍ଣ୍ଣନ ପଢି ଶୁଣି ସୀତା କର୍ଣ୍ଣେ।
ଧନ୍ୟବାଦ।
ପୁରାଣ ଲିଖନ କବିଙ୍କ ବର୍ଣ୍ଣନ ପଢି ଶୁଣି ସୀତା କର୍ଣ୍ଣେ।
ହଁ।
ଶୁଣିଲା କଥାକୁ ସତ ମନୁଅଛି ଦେଖି ନାହିଁ ନୟନେ।
ହୁଁ।
ପ୍ରକୃତ କୃଷ୍ଣ କେନ୍ ଜାଗାରେ ଜନ୍ମ ହେଇଥିଲେ?
ହଁ।
ତାଙ୍କର ବାପା କିଏ?
ହଁ।
ଆମେ କାଁ ଦେଖିଛୁ?
ନାଇଁ, ପରେ।
ପୁରାଣରେ ଲେଖିଲା ନା ଦେଖିଛୁ ଆମେ କହୁଛୁ।
ପରେ।
ପରେ କଥା କି?
ହଁ। ଏ ଶ୍ୟାମ ବିନା ଭଲ ଲାଗେ ନା, କୃଷ୍ଣ ବିନା ଭଲ ଲାଗେ ନା, ଶ୍ୟାମ ବିନା ଭଲ ଲାଗେ ନା। ନୈମିଷ, ହଁ।
ଟାଇମ୍ ଆସିଯାଇଛି ଆଜ୍ଞା।
ହେନ୍ତା କି? ହଉ।
ଏ ବୀର! କେନ୍ତା ଅଛ?
ହଁ।
ଆମର ବାୟକ ମହାଶୟ କହିଲେ ଗୁରୁ ବନ୍ଦନା ବଜାମା, ମଙ୍ଗଳାଚରଣ କର୍ମା, ତାର ଆଗରୁ ଗୋଟେ ଗୋଟେ ପୟାର କହମା, ଯାହା ବି ହଉ, ତାରପରେ ବାଦ୍ୟ ବଜାମା। ଯେନ୍ ବାଦ୍ୟ ବି ବଜାମା କ୍ଲିୟର କ୍ଲିୟର ଜାଣୁଥିବା ସେ ବାଦ୍ୟ। ଏ ବୀର! ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚର।
ହଁ।
ତତ୍ପାଦ ଦର୍ଶନ ତସ୍ମୈ ଶ୍ରୀ ଗୁରବେ ନମଃ।
ବେଶ।
ବାବୁରେ, କେନ୍ତା ଅଛେ?
ହଁ। କେନ୍ତା ଅଛି?
ଏଟା ଗଲା ତ ଶ୍ଲୋକ।
ହଁ।
ତାରପରେ ପୟାର ଶ୍ଲୋକ।
ବେଶ।
ତାପରେ ଆସବା।
ହଁ।
କେନ୍ତା ଅଛେ?
କେନ୍ତା ଅଛି?
ତାର ତଲକେ ତଲକେ ଯିମା ବୋଇଲେ।
Sure.
ଏ ବୀର!
ହଁ।
ଆଦ୍ୟ ଘାତ ତ୍ରିବାର ପ୍ରଣୟତି ବୀରାଣଂ କୃଷ୍ଣ ଚୈତନ୍ୟ ନିତ୍ୟ।
ହଁ।
ଅଦ୍ବୈତ ଧୀତ ଧୀତାନାଂ ଝଣକୃତ ଝଣ ଝଣಂ।
କେନ୍ତା ବାଜୁଛି ଭାଇ?
ବହୁମତି ସ୍ୱର ଗଣମଣ୍ଡଳಂ ଯୁକ୍ତಂ ତରଗଡ଼ତା ଧୋଧେ ଚାଟକଂ ବଲତାମ ଗଙ୍ଗଃ।
ବେଶ।
ତରଗଡ଼ତା ଦଧେ ଚାଟନାଂ ଭୋଲାକା ମୃଦଙ୍ଗ।
ହଁ।
ଏ ପିଲା।
ହଁ।
ଇନେ ଗୁଟେ ଚୁଟକୁଲା ଦେମା, ନୂଆ ନୂଆ ଜିନିଷ ଦେମା, ଲୋକମାନେ ବୁଝି ପାରବେ। ପ୍ରକୃତିରେ କୀର୍ତ୍ତନ କେ କୀର୍ତ୍ତନ ଭଳିଆ ନେମା। ଠିକ କହିଲେ ଆଜ୍ଞା। ଆପଣଙ୍କର ମା ବାବାକେ ବି ଜୁହାର, ଆପଣଙ୍କୁ ବି ନମସ୍କାର। ଏ ପିଲା, କେତେ ଅଛେ? ଗୋଟେ ପୁରୁଣା ରବରଟେ ଦେମା।
ହଁ।
ଯେତେବେଳେ ରବୀନ୍ଦ୍ର ମହାପ୍ରଭୁ ସମସ୍ତେ ଜାଣିଛ ରବୀନ୍ଦ୍ର ସର୍ଭକେ।
ସିଓର।
ତାର ଭାଇ ବାବୁ।
ସେଟା ଷ୍ଟାର ଗୁଟେ।
ଏ ପିଲା, ଧୀରେ ଧୀରେ ଯିବ। ବାଦ୍ୟକେ ଖାଦ୍ୟ ଦରକାର। ଖାଦ୍ୟ ନାଇଁ ହେଲେ ହେପାରେ ବାବୁ। ଏ ପିଲା, କେତେ ଅଛେ? ଏ ପିଲା,
ହଉ, ଇମାକେ ବୋଲ ବୃନ୍ଦାବନ ବିହାରୀ ଲାଲ କି। ଏବେ ଆରେ ତ୍ରେତୟା ଯୁଗର କଥା ଶୁଣ ମନ ଦେଇ। ଆରେ ତ୍ରେତୟା ଶୁଣ ମନ ଦେଇ। ନୈମିଷାରଣ୍ୟେ ମୁନି ମୋର ହୋ। ଆରେ ତପସ୍ୟା ମଗ୍ନ ଥାଇ। ତ ବାବରେ, ନୈମିଷାରଣ୍ୟରେ ଯେନେ ଅନେକ ଗୁଡ଼ିଏ ସାଧୁ ପୁରୁଷ ସେମାନେ ତପସ୍ୟାରେ ରତ ଅଛନ୍।
ଆଜ୍ଞା। ହଁ। ତପସ୍ୟାରେ ରତ ଅଛନ୍।
କାହିଁକି ନା କେବଳ ଯେ ସେ ତ୍ରେତୟା ଯୁଗରେ ଭଗବାନ ଯୋଉ ଅବତୀର୍ଣ୍ଣ କରିଛନ୍ତି ଶ୍ରୀ ଶ୍ୟାମଳବର୍ଣ୍ଣ ରାମଚନ୍ଦ୍ର, କେବେ ତାଙ୍କୁ ସେ ପାଇବେ ଏବଂ ତାଙ୍କର ଆଶା ପୂର୍ଣ୍ଣ ହେବ, ଏଥିର୍ଲାଗି ସେ ତପସ୍ୟାରେ ରତ ଅଛନ୍।
କାହିଁକି?
ତେଣୁ ଏହି ସମୟରେ କାଣା ହେଇଛେ, ରାମ ଏବଂ ଲକ୍ଷ୍ମଣ ସୀତାଙ୍କୁ ହରେଇ ସେ ବନସ୍ତରେ ଏଣେ ତେଣେ ବୁଲୁଛନ୍। ହଁ, ହେଲା। ଏବେ ମନ ଗଡ଼ି ଗଡ଼ି ଯା ତୁମକୁ ମନ ଗଡ଼ି ଗଡ଼ି ଯା। ମନ ଗଡ଼ି ଗଡ଼ି ଯା। ଯେତେବେଳେ ରାମଚନ୍ଦ୍ର ଅରଣ୍ୟରେ ମନ ଗଡ଼ି ଗଡ଼ି ଯା। ତ ଭାବରେ ନୈମିଷାରଣ୍ୟରେ ଯେତେବେଳେ ପହଞ୍ଚିଛନ୍ତି ରାମ ଏବଂ ଲକ୍ଷ୍ମଣ, ତେଣୁ ସେମାନଙ୍କୁ ଦେଖିଛନ୍ତି କିଏ? ଋଷିବୃନ୍ଦ ମାନେ। ତେଣୁ ସେଇ ସମୟରେ ସେ କହିଲେ କଣ? ହେ ରାମଚନ୍ଦ୍ର, ଏଇ କମନୀୟ କାନ୍ତି, ଏଇ ଶ୍ୟାମଳବର୍ଣ୍ଣ ଏ ରୂପକୁ ଆମେ ପାଇବାର ଲାଗି ଅତ୍ୟନ୍ତ ଶୋକାତୁର ଅଛୁ। ତେଣୁ ଏଟା ଆମକୁ ଯଦି କିଛି ପ୍ରାପ୍ୟ ହେତା, ଆମର ଜୀବନ ଧନ୍ୟ ହେଇଯେତା। ଏଇଟା ଋଷିମାନେ କହୁଛନ୍। ତ ଏଇଟା ଗୋଟେ ଛୋଟିଆ ବ୍ରେକଟେ ଦେମା। କୈବର୍ତ୍ତ ଭାଇ, ନୈମିଷାରଣ୍ୟରେ ଯେତେବେଳେ ଋଷିମାନେ ଥିଲେ, ସେଟା 64 ଜଣ ଋଷି ଥିଲେ, ନାଇଁ କହିବା ତାଙ୍କୁ 64 ଜଣ। କିନ୍ତୁ ସେମାନଙ୍କର ଯଦି ନାଁ ଜାଣିଛ, ଗୋଟେ ଗୋଟେ କହିବ ହେଲା। 64 ଜଣ ଅଛନ୍ ନୈମିଷା ମେଛା ସାର୍ ବେଟା, ଏଟା ସଭାର କୀର୍ତ୍ତନ ଚାଲିଛେ ହେଲା। ମେଛା ଗାୟକର କହୁଛନ୍ତି କହୁଛୁ। ଏ ବୋଲେ ଶୁଣୁଛୁ ମୂର୍ଖ।
କଥା ଆଜ୍ଞା।
ହଁ।
କାରଣ ଯେ ମାତାଙ୍କୁ ଛେଦିଲେ ସିନା ପିତାଙ୍କ ଭେଟ ପାଇ।
ହଁ। ହଁ।
ଅନାଦି ପରେ ହେଲା ଆଦି ଦିଏ ଖାଇ।
ସିଓର କଥା।
କେନ୍ ଭକ୍ତ କିମ୍ବା କେନ୍ ପୁତ୍ର ମାତାଙ୍କୁ ସେବା କରିଥିଲା, ପିତାର ଭେଟ ପାଇଥିଲା?
ହଁ, ଜାଣିଥିଲେ କହ। ହଁ।
ଗୋଟେ ଭକ୍ତ ମାନେ କହୁଛେ।
ହଁ।
ସେ ହଉଛି ଗଣେଶ।
ବେଶ, ଗଣେଶ।
ସେ ହଉଛି ଗଣେଶ।
ଗଣେଶ। ହଁ।
ସେ ପାର୍ବତୀଙ୍କ ସେବା କରିଥିଲା ବୋଲି ଶିବকে ଭେଟ ପାଇଲା ଯୁଦ୍ଧ କରି ସାରିଲା ପରେ।
ବେଶ।
আর କେନ୍ କେନ୍ ପୁତ୍ର ମାନେ ଅଛନ୍ତି ଟିକେ ଦେଖ, ଆଗକେ ଆଗକେ ଚେଷ୍ଟା କର।
ହଁ।
ଯଦି ଜାଣିଛ ବୋଲେ, ନାଇଁ ଜାଣିଥିଲେ କିଛି କଥା ନାହିଁ।
ତେଣୁ ସେ ରାମଚନ୍ଦ୍ର କହିଲେ କଣ?
କାଣା କହିଲେ?
ଏ ରେ, ଆରେ ଶୁଣ ଋଷିବୃନ୍ଦ ମୋର ବଚନ। ଶୁଣ ଋଷିବୃନ୍ଦ ମୋର ବଚନ। ଆରେ ତୁମ୍ଭର ଦିନେ ହେବ କୃଷ୍ଣ। ହେ ଋଷିବୃନ୍ଦ, ବର୍ତ୍ତମାନ ତୁମେ ଯେନ୍ ଚାହୁଁଛ ସେଟା ଗୋଟେ ଦ୍ୱାପର ଯୁଗ ହବା, ଆଉ ତୁମେ ଗୋପାଙ୍ଗନ ରୂପରେ ଜନ୍ମ ନେବ, ଆଉ ମୁଁ କୃଷ୍ଣ ରୂପ ଧାରଣ କରିବି ସେ ଦ୍ୱାପର ଯୁଗରେ। କିନ୍ତୁ ସେ 64ଟା ଯୋଉ ଋଷି ଅଛନ୍, ସେମାନଙ୍କ ନାଁରୁ 10ଟା କହ, ବାକିଟା ମତେ ଛାଡ଼ିଦେବ। ହେଲା, ତମେ ଅନ୍ତର କଥା କେମିତି ଜାଣିବ?